କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ଅଞ୍ଚଳରେ ବିଜେପି ପକ୍ଷରୁ କେନ୍ଦୁଝର ସାଂସଦ ପ୍ରାର୍ଥୀ ଅନନ୍ତ ନାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ବିପୁଳ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ନିଜେ ବିଧାନସଭା ପ୍ରାର୍ଥୀ ମୁରଲୀ ମନୋହର ଶର୍ମା ନିଜ ସମର୍ଥକଙ୍କ ସହ ଉପସ୍ଥିତ ରହି ସାଂସଦ ପ୍ରାର୍ଥୀ ଅନନ୍ତ ନାୟକଙ୍କୁ ସ୍ୱାଗତ କରିଥିଲେ। ପ୍ରଥମେ କଳାପାହାଡ଼ ସ୍ଥିତ ତାରିଣୀ ମାଙ୍କ ମନ୍ଦିରରେ ପହଞ୍ଚି ଦର୍ଶନ କରି ଉଭୟ ଆଶୀର୍ବାଦ ନେବା ସହ 1000ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ନେଇ ଏକ ବାଇକ୍ ରାଲି କରିଥିଲେ। ଏ ବାଇକ୍ ରାଲି ଯୋଡ଼ା ନଗର ପରିକ୍ରମା କରିବା ସହ ନିଜ ଶକ୍ତି ପ୍ରଦର୍ଶନ କରିଥିଲେ। ଏ ଶୋଭାଯାତ୍ରାରେ ଯୋଡ଼ା ସହରର ଶହ ଶହ ଲୋକ ସାମିଲ ହେବା ସହିତ ଯୁବକ, ବୃଦ୍ଧ, ମଧ୍ୟବୟସ୍କ, ମହିଳା ଓ ବିଜେପି କର୍ମୀମାନେ ମଧ୍ୟ ସାମିଲ ହୋଇଥିଲେ। ନିର୍ବାଚନ ଯେତେ ପାଖେଇ ଆସୁଛି, ବିଜେପି ପତିଆରା ସେତେ ଲମ୍ବା ହେବାକୁ ଲାଗିଛି। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ପରେ ସାରା ଭାରତବର୍ଷରେ ବିଜେପି ନିଜ ଲୋକପ୍ରିୟତା ବୃଦ୍ଧି କରି ଚାଲିଥିବା ବେଳେ ବିଭିନ୍ନ ଲୋକାଭିମୁଖୀ ଯୋଜନା ପାଇଁ ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରିଛି। ତେବେ ସାରା ରାଜ୍ୟରେ ପରିବର୍ତ୍ତନର ପବନ ବହୁଥିବା ବେଳେ କେନ୍ଦୁଝର ତଥା ଚମ୍ପୁଆ ମାଟିରେ ମଧ୍ୟ ପରିବର୍ତ୍ତନ ହେବ ବୋଲି ବିଧାନସଭା ପ୍ରାର୍ଥୀ ନିଜ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଦୀର୍ଘ ବର୍ଷ ଧରି ରାଜ୍ୟରେ ବିଜୁ ଜନତା ଦଳ ପ୍ରଶାସନ କରିଆସୁଥିବା ବେଳେ ଖଣି, ପାଣି, ଚିଟଫଣ୍ଡ କେଳେଙ୍କାରୀ କରି ରାଜ୍ୟର ବିକାଶକୁ କ୍ଷତି ପହଞ୍ଚାଇ ଆସିଛି। ଯୋଡ଼ାରୁ ସରୋଜିନୀ ଶତପଥୀଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।